ଲୁହ ଝରାଇଲେ କେହି ନିଜର ହୋଇନଥାଏ। ଯିଏ ନିଜର ହୋଇଥାଏ, ସେ କେବେ ବି କାନ୍ଦିବାକୁ ଦେଇନଥାଏ। ସମସ୍ତଙ୍କ ଜୀବନରେ ଏମିତି ଏକ ଚେହେରା ଥାଏ, ଯିଏ ଭାଗ୍ୟରେ ନଥାଏ, କିନ୍ତୁ ହୃଦୟରେ ସବୁ ସମୟରେ ଥାଏ। ଏ ସମ୍ପର୍କ ବି ବିଚିତ୍ର ହୋଇଗଲାଣି। ବିନା ବିଶ୍ୱାସରେ ଆରମ୍ଭ ହୁଏ ନାହିଁ, ଆଉ ବିନା ଧୋକାରେ ଶେଷ ହୁଏ ନାହିଁ। ଗୋଟିଏ କଥା ମନେ ରଖ, ନିଜର ଭଲ ଜୀବନକୁ କାହା ପାଇଁ ବି ନଷ୍ଟ କରିଦିଅନ୍ତୁ ନାହିଁ। କାହାକୁ ପାଇବା କିମ୍ବା ହାସଲ କରିନେବାକୁ ପ୍ରେମ କୁହାଯାଇନଥାଏ। ମଜା ତ ସେତେବେଳେ ମିଳିଥାଏ। କିଛି ଆଶା ନଥାଏ, ତଥାପି ପ୍ରେମ ହୋଇଥାଏ। ସନ୍ଦେହ ସମ୍ପର୍କକୁ ଭାଙ୍ଗି ଦେଇଥାଏ, ଆଉ ବିଶ୍ୱାସ ଅଜଣା ଲୋକଙ୍କୁ ବି ନିଜର ବନେଇ ଦିଏ। ଯଦି ଭୁଲିବା ଏତେ ସହଜ ହୋଇଥାନ୍ତା, ତେବେ ସ୍ମୃତି ନାମକ କୌଣସି ଶବ୍ଦ ହିଁ ନଥାନ୍ତା। ସମ୍ପର୍କକୁ ସେଇଠି ଛାଡ଼ିଦିଅ, ଯେଉଁଠି ଭଲ ପାଇବାର କିଛି ସମୟ ଏବଂ ସମ୍ମାନକୁ ଭିକ ମାଗିବାକୁ ପଡ଼େ। ଏହି ଦୁନିଆରେ ସବୁଠାରୁ ପବିତ୍ର ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ସେ ଦୁଇ ଜଣଙ୍କ ମଧ୍ୟରେ ଯେତେ ବି ରାଗ, ରୁଷା, ଅଭିମାନ ହେଉନା କାହିଁକି, ସେ ଦୁଇ ଜଣ କେହି କାହାର ହାତ ଛାଡ଼ନ୍ତିନି। ସେମାନେ ଜାଣିଛନ୍ତି, ତାଙ୍କର ସମ୍ପର୍କ ଗୋଟିଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ଏ ସମ୍ପର୍କ। ଲୋକେ ଏଠି ସମ୍ପର୍କ ଅପେକ୍ଷା ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି। ଏଠି ସତ କହୁଥିବା ଲୋକଙ୍କୁ ନୁହେଁ, ମିଛ କହୁଥିବା ଲୋକଙ୍କୁ ହିଁ ଲୋକେ ଅଧିକ ପସନ୍ଦ କରନ୍ତି। ଯେଉଁ ସମ୍ପର୍କରେ ତୁମର ମୂଲ୍ୟ ନଥାଏ, ସେହି ସମ୍ପର୍କକୁ ଚୁପଚାପ ଛାଡ଼ିଦେବା ହିଁ ଭଲ। ସତ ଭଲ ପାଇବାରେ ପ୍ରେମ ମିଳୁ କି ନ ମିଳୁ, ଜୀବନ ସାରା ଭାବିବା ପାଇଁ ଗୋଟିଏ ଚେହେରା ନିଶ୍ଚୟ ମିଳିଯାଏ। ଯେଉଁଠି ଜିତିବା ହାରିବା ଥାଏ, ତାକୁ ପ୍ରେମ କୁହାଯାଏ ନାହିଁ। ପ୍ରେମ ତ ତାକୁ କୁହାଯାଏ, ଯେଉଁଠି ମିଳିବାର ଆଶା ନଥାଏ, ତଥାପି ଅପେକ୍ଷା କରାଯାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।